ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସେସ୍ ଅଥରିଟି, ଅନୁଗୁଳ ଜିଲ୍ଲା ତରଫରୁ। ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 10 ସେପ୍ଟେମ୍ବର 2020ରେ। ତ କ'ଣ ପୋଷ୍ଟ ରହିଛି ଦେଖିନେବା ଡିଟେଲ୍ସ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି, ଜୁନିୟର କ୍ଲର୍କ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥିରେ SEBC ପାଇଁ ଗୋଟାଏ ପୋଷ୍ଟ ରହିଛି ଆଉ ସ୍ୟାଲେରୀ ରହିବ ମାସକୁ 8880 ଟଙ୍କା ମାସକୁ ଦରମା ମିଳିବ। କ୍ୱାଲିଫିକେସନ୍ କ'ଣ ରହିଛି ନା +2 ପାସ୍ କରିଥିବେ ଆପଣମାନେ, ତା ସହିତ DCA, diploma in computer application, ଯେକୌଣସି PGDCA, MCA, DCA ଯାହା ବି କରିଛନ୍ତି ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଇଂଲିଶ ଓଡ଼ିଆରେ ଆପଣମାନଙ୍କୁ କମ୍ପ୍ୟୁଟର ଟେଷ୍ଟ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ରହିଛି 1/9/2020 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST ଅଛନ୍ତି, ସେମାନଙ୍କୁ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରହିଛି, ସେଇଟା ସେମାନଙ୍କୁ ମିଳିଯିବ। ତ ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହିଛି। ତ ଏକ୍ଜାମିନେସନ୍ ଫି ରହିଛି ଆପଣମାନଙ୍କୁ 100 ଟଙ୍କା ରହିଛି ଆଉ ସେଇଟାକୁ ଆପଣ ଟ୍ରେଜେରୀ ଚାଲାନ ମାଧ୍ୟମରେ ଫି ଡିପୋଜିଟ୍ କରିବେ। ତ ତାର ଆଡ୍ରେସ୍ ରହିଛି, ଟ୍ରେଜେରୀ ଚାଲାନ ବନାଇବା ପାଇଁ ଆଡ୍ରେସ୍ ରହିଛି। ଏଇ ଆଡ୍ରେସ୍ରେ ଆପଣ ଟ୍ରେଜେରୀ ଚାଲାନ ବନେଇବେ ଆଉ ସେଇ ଓରିଜିନାଲ୍ ଟ୍ରେଜେରୀ ଚାଲାନକୁ ଆପ୍ଲିକେସନ୍ ଫିରେ ଆଟାଚ୍ କରିବେ, ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି, ଆପଣ ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହିଛି 9/10/2020, 9 ଅକ୍ଟୋବର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବା ପାଇଁ। ତ ଦେଖନ୍ତୁ, ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ତାର ପୋଷ୍ଟାଲ ଆଡ୍ରେସ୍ ରହିଛି Chairman, District Legal Services Authority, Angul, at ADR Building, Civil Court premises, post dist Angul, pincode ରହିଛି 759122। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ତ ଦେଖନ୍ତୁ, ଆପଣଙ୍କ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେଥିରେ ଆପଣମାନଙ୍କର କ'ଣ କ'ଣ ରହିଛି ଦେଖନ୍ତୁ। ରିଟନ୍ ଏକ୍ଜାମ୍ ଆପଣମାନଙ୍କର 100 ମାର୍କର ହେବ, 100 ମାର୍କର ହେବ ଆଉ 3 ଘଣ୍ଟା ସମୟ ମିଳିବ। ସେଥିରେ ଇଂଲିଶରେ 40 ମାର୍କ ରହିବ, ଆରିଥମେଟିକ୍ରେ 30 ମାର୍କ ରହିବ ଆଉ ଜେନେରାଲ ନଲେଜରେ 30 ରହିବ। ଏଇଭଳି 100 ମାର୍କ ଏବଂ 3 ଘଣ୍ଟା ସମୟ ମିଳିବ। ତାପରେ ପାର୍ଟ ଟୁରେ ଏଥିରେ ଯେଉଁମାନେ କ୍ୱାଲିଫାଇ କରିବେ, ତାପରେ ପାର୍ଟ ଟୁରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କ, ଗୋଟେ ଘଣ୍ଟା ସମୟରେ ମିଳିବ। ତାପରେ ଟାଇପିଂ ଟେଷ୍ଟ ରହିବ 50 ମାର୍କ, 25 ମିନିଟ୍ ସମୟ ମିଳିବ। ଏଥିରେ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନେ ଚାକିରି ପାଇଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ଆପଣମାନଙ୍କୁ ଆଟାଚ୍ କରିବାକୁ ପଡ଼ିବ ଡକୁମେଣ୍ଟ, ମୁଁ ସେଇଟା କହି ରଖିବି। ତ ଦେଖନ୍ତୁ, ଆପଣମାନଙ୍କୁ 10th certificate ଦେବାକୁ ପଡ଼ିବ, +2 ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ରହିଛି ଡିପ୍ଲୋମା ସାର୍ଟିଫିକେଟ୍, ଆପଣ ଯେଉଁ କରିଛନ୍ତି, କୋର୍ସ କରିଥିବେ, ଯେଉଁ କମ୍ପ୍ୟୁଟର କୋର୍ସ, ତାର ସାର୍ଟିଫିକେଟ୍ ଦେବେ। ତା ସହିତ 10thର, +2ର ମାର୍କସିଟ୍ ମଧ୍ୟ ଦେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଆପଣ ଯେଉଁ ଓରିଜିନାଲ୍ ଯେଉଁ ଟ୍ରେଜେରୀ ଚାଲାନ ଭରିଲେ, ତାର ଓରିଜିନାଲ୍ କପି ଏଥିରେ ଆଟାଚ୍ କରିବେ। ତା ସହିତ ଆପଣ ଦୁଇଟା ସେଲ୍ଫ ଆଟେଷ୍ଟେଡ଼ ପାସପୋର୍ଟ, ଦୁଇଟା ଫଟୋ କପି ଉପରେ ନିଜେ ସିଗ୍ନେଚର୍ କରିବେ। ସେଥିମଧ୍ୟରୁ ଗୋଟାଏ ଆମର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମାଟ୍, ସେଥିରେ ଫିକ୍ସ କରିବେ ଆଉ ଗୋଟେ ଅଲଗା ସେଥିରେ ରଖିଦେବେ। ତାପରେ ଦେଖନ୍ତୁ, କହିଛି ଆଉ ଦୁଇଟି ସେଲ୍ଫ ଆଡ୍ରେସ୍ଡ ପୋଷ୍ଟାଲ ଷ୍ଟାମ୍ପ ନେବେ, ଦୁଇଟା ପୋଷ୍ଟାଲ ଷ୍ଟାମ୍ପ ନେବେ। ସେଥିରେ 5 ଟଙ୍କା ଲେଖାଏଁ ଦୁଇଟା ପୋଷ୍ଟାଲ ଷ୍ଟାମ୍ପ ସେଥିରେ ଲଗାଇବେ। ତା ସହିତ ସେଥିରେ ସେଲ୍ଫ ନିଜର ଆଡ୍ରେସ୍, ଠିକଣା, ଘର ଠିକଣା ଲେଖିବେ। ତାପରେ ରହିଛି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ, ସେଇଟା ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଯେଉଁମାନେ SEBC ଅଛନ୍ତି, ସେମାନେ SEBC certificate ଦେବେ। ଯେଉଁମାନେ PWD ଅଛନ୍ତି, ସେମାନେ ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ। ତା ସହିତ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ। ଗୋଟେ ସରପଞ୍ଚ ପାଖରୁ ନେଇକି ଯିବେ ଆଉ ଗୋଟେ ଯେକୌଣସି ଗେଜେଟେଡ଼ ଅଫିସର କିମ୍ବା ମେଡ଼ିକାଲ ଅଫିସର ପାଖରୁ ଆପଣମାନେ ନେଇକି ଆସିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଏହାର PDF link ଦେଇଦେବି, ଆପଣ ସେଇଠି ଯାଇ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।